ମାଲକାନଗିରି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ପ୍ରଶାସନ ପକ୍ଷରୁ କିଛି କରୋନା ରୋଗୀ ଚିହ୍ନଟ କରାଯାଇ ନିକଟସ୍ଥ ମୁଣ୍ଡାଗୁଣ୍ଡା ବିଇଡି କଲେଜଠାରେ ରଖାଯାଇଛି। ରୋଗୀମାନଙ୍କ ମଧ୍ୟରୁ ଜଣେ କରୋନା ଆକ୍ରାନ୍ତ ଅନେକ ଅଭିଯୋଗ କରିଛନ୍ତି। 3 ଦିନ ଧରି ସେମାନଙ୍କ ନିକଟରେ କୌଣସି ଡାକ୍ତର ଆସିନଥିବା ବେଳେ କୌଣସି ପ୍ରକାର ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ଏହାସହ ଖାଇବା ଠିକ୍ ସମୟରେ ମିଳୁନଥିବା ବେଳେ ସାନିଟାଇଜର ମଧ୍ୟ ଦିଆଯାଉନାହିଁ। ବାସି ଖାଦ୍ୟ ଦେଉଥିବା ମଧ୍ୟ ସେ ଭିଡ଼ିଓ ମାଧ୍ୟମରେ କହିଛନ୍ତି। ଏଠାରେ ବିଦ୍ୟୁତ ମଧ୍ୟ ଅନେକ ଅସୁବିଧା ହେଉଥିବା ବେଳେ ସେମାନେ ସୁସ୍ଥ ହେବା ନେଇ ଆଶା ଆଶଙ୍କାରେ ରହିଛନ୍ତି। ରନ୍ଧା ଖାଦ୍ୟର ଏକ ଭିଡ଼ିଓ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ବୁଲୁଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରିବା ପାଇଁ ବିଭିନ୍ନ ମହଲରେ ଚର୍ଚ୍ଚାର ପରିସରକୁ ଆସିଛି।
ପାଣି ସବୁ ଅସୁବିଧା, ଖାଇବାଟା ଲେଟ୍ରେ ଆଉଛି, ଭଲ ନାହିଁ ସବୁ କୁହ।
ଆମେ ବିଡି କଲେଜର କୋଭିଡ ସେଣ୍ଟରରେ ଅଛୁ। ଆମେ ଏଠିକାର ଏପର୍ଯ୍ୟନ୍ତ ଆମର ଟାଇମ୍ ହେଇଛି 9:34 ହେଇଯାଇଛି, ହେଲେ ବି କିଛି ଦେଇନାହାନ୍ତି। ଟିଫିନ୍ ପାଇଁ ବି କିଛି ବ୍ୟବସ୍ଥା କରିନି, ପାନି, ଗରମ ପାଣି ବି ଦେଇନାହାନ୍ତି। ସକାଳରୁ ଆମର ବାଥରୁମ୍ରେ ପାଣି ନାହିଁ ଏବଂ ଯେଉଁ ଆମେ ପିଇବା ପାଇଁ ଗରମ ପାଣି ମାଗୁଛୁ, ସେଇଟା ବି ଦେଇନାହାନ୍ତି। ବିଭିନ୍ନ ପ୍ରକାର ଆମର ସମସ୍ୟା ହେଉଛି।
ଆଉ ନର୍ସ କହିଲେ ଉଲ୍ଟା କହୁଛୁ କୁହ।
ଆଉ ଆମେ ଯଦି ଡକ୍ଟରଙ୍କୁ କି ନର୍ସକୁ କହୁଛୁ ଯେ ଆମକୁ ଗରମ ପାଣି ଦିଅ ବୋଲି, କହୁଛି ଆମ ପାଖରେ ଆସନି, ଦୂରେଇ ରୁହ। ତାପରେ ଆଉ ଉଲ୍ଟା କହୁଛନ୍ତି।
ଆମେ ଯେଉଁ ପଜିଟିଭ୍ ବାଲା ଆସି ରହିଛୁ ଏଠି, ସମସ୍ୟା ଉପରେ ସମସ୍ୟା ହେଉଛି ନା କୌଣସି ସୁବିଧା ନାହିଁ, ନା ଟିଫିନ୍ ଠିକ୍ ଭାବରେ ଦେଉଛନ୍ତି, ନା ଗରମ ପାଣି ଦେଉଛନ୍ତି, କୌଣସି ପ୍ରକାର ସୁବିଧା ନାହିଁ। ରୁମ୍ରେ ଟୋଟାଲ୍ ପାଣି ନାହିଁ, ସକାଳେ ପାଣି ନାହିଁ କି ଉପରବେଳେ ବି ପାଣି ନାହିଁ, ଟୋଟାଲ୍ ପାଣି ରହୁନାହିଁ। ସକାଳେ ଏତେ ସମସ୍ୟା ଯେ ଲୋକମାନେ ଶୌଚ କରିବା ପାଇଁ ନାହିଁ। କୌଣସି ପ୍ରକାର ଏଥିରେ ସମସ୍ୟା ହିଁ ଉପୁଜୁଛି ନା କୌଣସି କାମ ହେଉନାହିଁ ଏଠି।
ପାଣି ଗୋଟେ ଦେଢ଼ ଘଣ୍ଟା ପାଣି ଦେଢ଼ ଘଣ୍ଟା ହେଲା ମଗା ହେଲାଣି, ନାଇଁ କହୁନ।
ସୁବିଧା ନାହିଁ।
ଗୋଟେ ଦେଢ଼ ଘଣ୍ଟା ହେଲା ମାଗୁଛି, ପାଣି ବି ଗୋଟେ ବୋତଲ ମିଳୁନାହିଁ। ପାଣି ଜାରଟେ ପଠଉ। ପିଇବା ପାଣି ମିଶା ନାହିଁ, ଡବା କାଲି ରାତିଠୁ ଖାଲି ପଡୁଛି, ପୁରା ଡବା ଖାଲି ପଡୁଛି, ପାଣି କିଛି ବି ନାହିଁ, କାଲି ରାତିଠୁ ପଡୁଛି।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।